କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ବଡ଼ ଖୁଲାସା। ଭଦ୍ରକରୁ ଅପହରଣ ପରେ ଭୁବନେଶ୍ୱର ଆଶ୍ରମରେ କରାଯାଇଥିଲା ହତ୍ୟା। ନୟାଗଡ଼ରେ ମୃତଦେହ ଫିଙ୍ଗିବା ସହ ଚଣ୍ଡିଖୋଲରେ ଜାଳି ଦିଆଯାଇଥିଲା ପୋଷାକପତ୍ର। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ସତ ଓଗାଳିଲା ରଞ୍ଜନ ନାୟକ। ଶର୍ମିଷ୍ଠାଙ୍କ ସହ ଅପହରଣ କରିଥିଲେ 5 ଜଣ। ନିରଞ୍ଜନ ବି ଦେଇଥିଲେ ନିର୍ଯାତନା। ବଲାଙ୍ଗୀର ତୁଷୁରା ଥାନା ନୂଆପଡ଼ା ଗାଁରେ ଡବଲ ମର୍ଡର। ଘର ଭିତରେ ଶାଶୁ ବୋହୂଙ୍କୁ ଗଳା କାଟି ହତ୍ୟା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ପଟାଙ୍ଗୀ ସୁନାବେଡ଼ାରେ ଜମିକୁ ନେଇ ପଡ଼ୋଶୀ ସହ ମୁହାଁମୁହିଁ ସ୍ଥିତି। ଓଡ଼ିଶା ସୀମାରେ ପଶି ଆନ୍ଧ୍ରର ଡେକାପାଡୁ ଗ୍ରାମବାସୀ ଜମି ଜବରଦଖଲ କରୁଥିବା ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା। ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ବୈତରଣୀ ବାଲିଘାଟରୁ ବାଲି ଉଠାଣ ବେଳେ ତହସିଲଦାରଙ୍କୁ ମାଫିଆଙ୍କ ଆକ୍ରମଣ। ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ। ମଙ୍ଗଳପୁର ଥାନାରେ ତହସିଲଦାରଙ୍କ ଏତଲା। ଡ୍ରଗ୍ସ ମାଫିଆ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। କୁଖ୍ୟାତ ସ୍ମଗଲର ଅନିରୁଦ୍ଧ ଜୟସିଂହର 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ। ପୁରୀ ଏସ୍ପି କହିଲେ, ଏଣିକି ନିଶା ମାଫିଆଙ୍କୁ ନିସ୍ତାର ନାହିଁ। ବିଧାନସଭା ବଜେଟ୍ ଅଧିବେଶନର ଶେଷ ଦିବସ ସରଗରମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଶୂନ୍ୟକାଳରେ ଗଣମାଧ୍ୟମକୁ ଲୋକସେବା ଭବନ ଏବଂ ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ଅନୁମତି ନ ଦିଆଯିବା ପ୍ରସଙ୍ଗ ଉଠାଇଲା କଂଗ୍ରେସ। ଏବଂ ପାକିସ୍ତାନରେ ଇମ୍ରାନ ସରକାରର କାଉଣ୍ଟଡାଉନ୍ ଆରମ୍ଭ। ଆଜି ପାକ୍ ସଂସଦରେ ଅନାସ୍ଥା ଉପରେ ଆଲୋଚନା। ଇମ୍ରାନଙ୍କ ସପକ୍ଷରେ 164, ବିପକ୍ଷରେ 175 ସାଂସଦଙ୍କ ସମର୍ଥନ ଦାବି। ଏପ୍ରିଲ 3 ଭୋଟିଂରେ ହେବ ଭାଗ୍ୟ ଫଇସଲା।